ଦୁର୍ବଳ ହେଉଛି କଂଗ୍ରେସ। ଦଳ ଛାଡ଼ିବାକୁ ଆଜି ଘୋଷଣା କରିଛନ୍ତି ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ। ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ଯୋଗୁଁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଗଡ଼ ଗତ ପଞ୍ଚାୟତ ନିର୍ବାଚନରେ ଦଳ ସଫଳତା ହାସଲ କରିପାରିନାହିଁ ବୋଲି କହିଛନ୍ତି ଭବାନୀପାଟଣାର ଏହି ଯୁବ କଂଗ୍ରେସ ନେତା। ଏନେଇ ତାଙ୍କ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଓ ସେମାନଙ୍କ ମତାମତ ଅନୁସାରେ ଖୁବ୍ ଶୀଘ୍ର ସେ କଂଗ୍ରେସ ଛାଡ଼ିବେ ବୋଲି କହିଛନ୍ତି। ଅନ୍ୟପଟେ ରାଜ୍ୟର କୌଣସି ନେତା ଦଳର ବିଫଳତା ନେଇ ଚିନ୍ତିତ ନଥିବା ସେ ପ୍ରତିକ୍ରିୟାରେ ରଖିଛନ୍ତି। ଗୋଟିଏ ପଟେ ପିସିସି ସଭାପତି ପରିବର୍ତ୍ତନ ପାଇଁ ଜୋର ଧରିଥିବା ଚର୍ଚ୍ଚା ବେଳେ ଏନେଇ ଦଳର ସୁପ୍ରିମୋ କୌଣସି ପଦକ୍ଷେପ ନେଇନାହାନ୍ତି। ଏପଟେ ଜଣେ ପରେ ଜଣେ କଂଗ୍ରେସ ନେତା ଦଳ ଛାଡୁଛନ୍ତି।
କିଛି କଂଗ୍ରେସ ଲୋକ ସାଙ୍ଗରେ ରହିକି ପଛକାନେ ଛୁରା ମାରିଲେ, ଯାହାଦ୍ୱାରା ମୋ ସାଥିରେ ଯେତେ କର୍ମୀ ଅଛନ୍ତି ତାଙ୍କ ମତ ଯେ ଆପଣ ଆମ ସାଥିରେ ଅଛନ୍ତି ବୋଲେ ଆପଣଙ୍କୁ ଦଳ ଛାଡ଼ିବାକୁ ପଡ଼ିବ। ମୁଁ ଛାଡ଼ିନି, ସମ୍ଭାବନା ଅଛି ଛାଡ଼ିବା। ମୋ କର୍ମୀ ଯେଉଁଆଡ଼େ କହିବେ ମୋତେ, ମୁଁ ସେଠିକି ଯିବି। ମୁଁ ଛାଡ଼ିନି, ସମ୍ଭାବନା ଅଛି ଛାଡ଼ିବାର। ଛାଡ଼ିନି, ସମ୍ଭାବନା ଅଛି ଛାଡ଼ିବାର।
କେତେ ପରସେଣ୍ଟ ସମ୍ଭାବନା ଅଛି? 90%, 100%?
ପୁରା ସମ୍ଭାବନା ଅଛି, 100%।
ତେବେ ଦୁଷ୍ମନ୍ତ କଂଗ୍ରେସର ଜଣେ ଲଢୁଆ ନେତା ଓ ସେ ଦଳ ଛାଡ଼ିବେ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
ମୋର ଯାହା ବିଶ୍ୱାସ, ଦୁଷ୍ମନ୍ତ ନାୟକ ଜଣେ ଲଢ଼ୁଆ କଂଗ୍ରେସ ନେତା ଭବାନୀପାଟଣାର, କଳାହାଣ୍ଡି ଜିଲ୍ଲାର, କାହିଁକି ଓଡ଼ିଶାର। ସେ ତାଙ୍କ ମନ ଭିତରେ କିଛି ଅଶାନ୍ତି ଥାଇପାରେ, କିମ୍ବା ସେଠି ଜିଲ୍ଲା ପରିସ୍ଥିତି ନେଇକି ତାଙ୍କ ମନ ଭିତରେ କିଛି ଅଶାନ୍ତି ଥାଇପାରେ, କିନ୍ତୁ ମୋର ବିଶ୍ୱାସ ସେ କଂଗ୍ରେସ ଛାଡ଼ିବେ ନାହିଁ।